Welcome to my channel Kitchen Queen. ଆଜି ଆସନ୍ତୁ ବନେଇବା ଗୋଟେ ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ ରେସିପି ଟମାଟର ବଡ଼ା। ଟମାଟୋ ବରା ବନେଇବା ପାଇଁ ମୁଁ ଏଠି 1.5 କପ୍ ବିରିକୁ 3-4 ଘଣ୍ଟା ବତୁରେଇକି ବାଟି ନେଇଛି। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ରଖିଦେଇପାରିବେ, ତେବେ ଏଇଟା ବେଶୀ ଫୁଲିବ। ଏଥିରେ ଆମେ ଆଡ଼୍ କରିବା 1 ପିଞ୍ଚ ଖାଇବା ସୋଡ଼ା, ଅଳ୍ପ କିଛି ସୁଜି, ପିଆଜ, କଞ୍ଚା ଲଙ୍କା, ଏଠି କିଛି ଭୃସୁଙ୍ଗା ପତ୍ର, କିଛି ଜିରା, ଲୁଣ ଅଳ୍ପ କିଛି। ଏବେ ଚାଲନ୍ତୁ ଆକୁ ଭଲ ଭାବେ ମିଶାଇ ନେବା। ବରା ଆପଣ 5ରୁ 10 ମିନିଟ୍ ଏମିତି ଫେଣେଇବେ। ଯେତେ ଅଧିକା ଫେଣେଇବେ ସେତେ ବରାଟି ଆମର ସ୍ପଞ୍ଜି ହେବ। ଦେଖନ୍ତୁ, ଏ ବ୍ୟାଟରକୁ ମୁଁ ଭଲ ଭାବେ ଗୋଳେଇ ନେଇଛି ବା ଆକୁ ଭଲସେ ଫେଣେଇ ନେଇଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଏଠି ମୁଁ ଗୋଟେ କଡ଼େଇ ବସେଇକି ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ଆମେ ବରା ଛାଣିବା। ତେବେ ଦେଖନ୍ତୁ, ବରା ପୁରା ଗୋଲ୍ଡେନ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆକୁ ବାହାର କରିନେବା ତେଲରୁ। ବରା ତ ଆମେ ଛାଣି ସାରିଲୁଣି। ଏବେ ଚାଲନ୍ତୁ ଆମେ ଗୋଟେ ଟମାଟର ପ୍ୟୁରି ବନେଇବା। ତ ପ୍ୟୁରି ପାଇଁ ମୁଁ ଏଠି 2ଟା ଟମାଟରକୁ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ତେବେ ଦେଖନ୍ତୁ, ଏବେ ଟମାଟର ତଡ଼କା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ଟିକେ ତେଲ, ଅଳ୍ପ ଟିକେ ତେଲ ଏମିତି ଗରମ କରିନେବି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ଜିରା, କିଛି ସୋରିଷ, ତା ସହିତ କିଛି କଞ୍ଚା ଲଙ୍କା ଏବଂ କିଛି ଭୃସୁଙ୍ଗା ପତ୍ର। ସବୁ ଜିନିଷ ଫୁଟିଗଲା ପରେ ଆମେ ଏଥିରେ ଏଇ ଯେଉଁ ଟମାଟୋ ପ୍ୟୁରି ନେଇଥିଲେ, ଟମାଟୋ ପ୍ୟୁରି ଆଡ଼୍ କରିଦେବା। ପ୍ୟୁରିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୋର ଟମାଟୋ ପ୍ୟୁରି ଟିକେ ଫୁଟିଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର, ହଳଦୀ 1 ପିଞ୍ଚ ଏବଂ ଲୁଣ। ଲୁଣ ଆପଣ ସ୍ୱାଦ ଅନୁଯାୟୀ ଦେବେ। ଆକୁ ଆମେ ଭଲ ଭାବେ ଏବେ ଟିକେ ମିଶାଇବା। ଟମାଟୋ ପ୍ୟୁରି ଡ୍ରାଇ ହେବା ଯାଏଁ ଆମେ ଆକୁ ଫୁଟେଇବା। ଦେଖନ୍ତୁ, ଟମାଟୋ ପ୍ୟୁରିରୁ ପାଣି ମରିଗଲାଣି। ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା। ଭଲ ଭାବେ ମିଶାଇ ନେବା ଏବଂ ଏଥିରେ ଏବେ ବଡ଼ା ଗୁଡ଼ିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଆଉକୁ ଟିକେ ସମୟ ଫୁଟିବାକୁ ଛାଡ଼ିବା। ଟମାଟୋ ବଡ଼ା ମୋର ଏଇଠି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଆକୁ ସର୍ଭ କରିବା। ଆପଣ ଚାହିଁଲେ ମସଲାରେ ଟିକେ ସାମ୍ବର ପାଉଡ଼ର ୟୁଜ୍ କରିପାରିବେ, ବଟ୍ ସେଇଟା ଅପସନାଲ୍ ଅଛି। ଏବେ ପ୍ରସ୍ତୁତ ହେଇଯାଇଛି ଟମାଟର ବଡ଼ା। ଦେଖନ୍ତୁ, ଏଇଟା ବହୁତ ଡେଲିସିୟସ୍ ଖାଇବା ପାଇଁ ଏବଂ ଏଥିରେ ଆପଣଙ୍କୁ କୌଣସି ଚଟଣି ବା ତରକାରୀର ଦରକାର ପଡ଼ିବନି। ତେଣୁ ଆପଣ ଘରେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ବହୁତ ହି କମ୍ ସମୟରେ ଏହାକୁ ଏନ୍ଜୟ କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।